ହରେ କୃଷ୍ଣ ଦୋସ୍ତ, ମୁଁ ବଣ୍ଟି ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଟପିକ୍ ପ୍ରବାସୀ ଭାରତୀୟ ଦିବସର ଭାଷଣ। ଆଜିର ଭିଡ଼ିଓଟି ଆପଣଙ୍କୁ ରଚନା ଲେଖିବାରେ ମଧ୍ୟ ସାହାଯ୍ୟ କରିବ। ତ ଯଦି ଆପଣ ଜଣେ ଭାରତୀୟ ବା ଭାରତରେ ବସବାସ କରୁଛନ୍ତି, ତେବେ ପ୍ରବାସୀ ଭାରତୀୟମାନଙ୍କ ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ମାନନୀୟ ସଭାପତି ମହୋଦୟ, ସଭାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ବୃନ୍ଦ, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ସଭା ସାମ୍ନାରେ ଉପସ୍ଥିତ ଥିବା ଆଜି ଦେଶର ସଚେତନ ନାଗରିକଗଣ, ଆଜି ପ୍ରବାସୀ ଭାରତୀୟ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରବାସୀ ଭାରତୀୟ ଦିବସ, ପ୍ରବାସୀ ଭାରତୀୟ ଅର୍ଥ ଭାରତର ସେହି ବ୍ୟକ୍ତିଗଣ ଯେଉଁମାନେ କି ଅନ୍ୟ ଦେଶରେ ଯାଇ ବସବାସ କରୁଛନ୍ତି, କିନ୍ତୁ ସେମାନେ ବିଶ୍ୱର ଅନେକ ସ୍ଥାନରେ ନିଜର ପ୍ରତିଭା ବଳରେ ସୁନାମ ଅର୍ଜନ କରିଛନ୍ତି ଏବଂ ସେମାନଙ୍କର ଉଦ୍ୟମ ବଳରେ ଭାରତର ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ଆଧୁନିକ କଳାକୌଶଳ କ୍ଷେତ୍ରରେ ବିଶେଷ ଉନ୍ନତି ଦୃଷ୍ଟିଗୋଚର ହେଉଅଛି। ପ୍ରବାସୀ ଭାରତୀୟ ଦିବସ, ପ୍ରବାସୀ ଭାରତୀୟ ଅର୍ଥ ଭାରତର ସେହି ବ୍ୟକ୍ତିଗଣ ଯେଉଁମାନେ କି ଅନ୍ୟ ଦେଶରେ ଯାଇ ବସବାସ କରୁଛନ୍ତି, କିନ୍ତୁ ସେମାନେ ବିଶ୍ୱର ଅନେକ ସ୍ଥାନରେ ନିଜର ପ୍ରତିଭା ବଳରେ ସୁନାମ ଅର୍ଜନ କରିଛନ୍ତି ଏବଂ ସେମାନଙ୍କ ଉଦ୍ୟମ ବଳରେ ଭାରତର ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ଆଧୁନିକ କଳା କୌଶଳ କ୍ଷେତ୍ରରେ ବିଶେଷ ଉନ୍ନତି ଦୃଷ୍ଟିଗୋଚର ହେଉଅଛି ଏବଂ ଆଜି ଭାରତର ବିକାଶର ଧାରା ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି ସେହି ପ୍ରବାସୀମାନଙ୍କ ପାଇଁ। ପ୍ରବାସୀ ଭାରତୀୟମାନେ ହେଉଛନ୍ତି ଭାରତର ବିଶ୍ୱସ୍ତରୀୟ ରାଷ୍ଟ୍ରଦୂତ, ଯେଉଁମାନେ ବିଦେଶରେ ରହିବା ସତ୍ତ୍ୱେ ମଧ୍ୟ ଦେଶ ସହିତ ଦୃଢ଼ ସମ୍ପର୍କ ରଖିଥାନ୍ତି, ଦେଶର ସର୍ବାଙ୍ଗୀନ ଉନ୍ନତି କଥା ବିଚାର କରିଥାନ୍ତି ଏବଂ ସେମାନଙ୍କର ଅବଦାନ ଦେଶର ନାଗରିକମାନଙ୍କୁ ଅଧିକ ସଫଳତା ଓ ଅଧିକ ଶକ୍ତିଶାଳୀ ହେବା ଦିଗରେ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥାଏ। କାହିଁକି ନା ନାଗରିକମାନଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟା ବଳରେ ହିଁ ରାଷ୍ଟ୍ରର ଦ୍ରୁତତର ବିକାଶ ସମ୍ଭବ ହୋଇଥାଏ। ଆରେ, ଏହି ପ୍ରବାସୀ ଭାରତୀୟ ଦିବସ ଏପରି ଏକ ଅବସର ଆଣିଦିଏ, ଏହି ପ୍ରବାସୀ ଭାରତୀୟ ଦିବସ ଏପରି ଏକ ଅବସର ଆଣିଦିଏ, ଯେଉଁଠାରେ ସାରା ଦୁନିଆରେ ବସବାସ କରୁଥିବା ଭାରତୀୟମାନଙ୍କର ଯୋଗଦାନ ଓ ଉପଲବ୍ଧିକୁ ପାଳନ କରି ଉତ୍ସବ ମନାଯାଏ ଏବଂ ଏହି ଉତ୍ସବ ଭାରତର ଏକତା ଓ ଅଖଣ୍ଡତାକୁ ବଜାଇ ରଖିବା ସହିତ ଏହି ସ୍ଲୋଗାନ ଦିଏ କି ଆମେ ଭାରତବାସୀ ବଡ଼ ସାହସୀ। ଆଉ ଏହି କାର୍ଯ୍ୟକ୍ରମ ପ୍ରବାସୀ ଭାରତୀୟମାନଙ୍କୁ କେବଳ ସମ୍ମାନିତ କରିନଥାଏ, ପ୍ରକୃତରେ ଏହା ମାତୃଭୂମି ସହିତ ପ୍ରବାସୀମାନଙ୍କର ସମ୍ପର୍କକୁ ମଜବୁତ କରିଥାଏ, କାହିଁକି ନା ଆମେ ସମସ୍ତେ ଭାରତ ମାର ସନ୍ତାନ। ଏଥିସହିତ ଭାରତ ପ୍ରତି ପ୍ରବାସୀମାନଙ୍କର ଚିନ୍ତାଧାରା, ସେମାନଙ୍କର ଭାବନାକୁ ପ୍ରକାଶ କରିବା ସହିତ ସେମାନଙ୍କର ଦେଶବାସୀଙ୍କ ସହିତ ସକାରାତ୍ମକ କଥାବାର୍ତ୍ତା ପାଇଁ ଏକ ମଞ୍ଚ ଯୋଗାଇଥାଏ। ବିଶ୍ୱ ସ୍ତରରେ ନିଜ ଦେଶର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାର ସଫଳ ହୋଇଥିବା ଭାରତୀୟମାନଙ୍କର ଅବଦାନକୁ ସ୍ୱୀକୃତ ଦେବାର ଉଦ୍ଦେଶ୍ୟ ଏହି ଦିବସ ଅଟେ, ଯାହା ପ୍ରତି 2 ବର୍ଷରେ ଥରେ ପାଳିତ ହୋଇଥାଏ। 1915 ମସିହା ଜାନୁଆରୀ ମାସ 9 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀ, the father of nation, ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଦିନର ଅନୁଧ୍ୟାନରେ ଜାନୁଆରୀ ମାସ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରିବାର ଶୁଭାରମ୍ଭ କରିଥିଲେ। ଏହି ଦିବସ 2003 ମସିହା ଠାରୁ 2015 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ପାଳିତ ହେଉଥିଲା ଏବଂ 2015 ମସିହା ପରଠାରୁ ପ୍ରତି 2 ବର୍ଷରେ ଥରେ ପାଳିତ ହୋଇ ଆସୁଅଛି ଏବଂ 2025 ମସିହା ଜାନୁଆରୀ ମାସ 9 ତାରିଖରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। ଏହି ପ୍ରବାସୀ ଭାରତୀୟମାନେ ବିଶ୍ୱସ୍ତରରେ ଭାରତର ମର୍ଯ୍ୟାଦା ବୃଦ୍ଧି ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ସୁନ୍ଦର ପିଚାଇ, ଯିଏକି ଗୁଗୁଲର CEO ହେଇଛନ୍ତି, ଇନ୍ଦ୍ରା ନୋଇ, ସତ୍ୟ ନାଡେଲା ପରି ଉଦ୍ୟୋଗୀପତି ପ୍ରବାସୀମାନେ ଯୁବପିଢ଼ି ପାଇଁ ଆଦର୍ଶ ହୋଇପାରିଛନ୍ତି। ଆରେ, ଯଦି ପ୍ରବାସୀ ଭାରତୀୟମାନଙ୍କ ଦ୍ୱାରା ଭାରତର କଳା, ସଂସ୍କୃତି, ରାଜନୀତି, ଅର୍ଥନୀତି କ୍ଷେତ୍ରରେ ଉନ୍ନତି ସମ୍ଭବ ହୋଇପାରୁଛି, କ'ଣ ଭାରତରେ ବାସ କରୁଥିବା ଯୁବ ନାଗରିକମାନଙ୍କ ଦ୍ୱାରା ଭାରତର ଉନ୍ନତି ସମ୍ଭବ ହୋଇପାରିବ ନାହିଁ?
ଅବଶ୍ୟ ସମ୍ଭବ ହୋଇପାରିବ। କାରଣ ଏହି ପ୍ରବାସୀ ଭାରତୀୟ ଦିବସର ମୂଳ ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତୀୟ ନାଗରିକମାନଙ୍କ ମଧ୍ୟରେ ଦୃଢ଼ ସଚେତନ ମନୋଭାବ, ମନୋବଳ ସୃଷ୍ଟି କରି ଭାରତ ମା ପ୍ରତି ଥିବା କର୍ତ୍ତବ୍ୟ ପରାୟଣ ଭାବନାକୁ ଉନ୍ମୋଚନ କରିବା। ତେଣୁ ହେ ଭାରତୀୟ ନାଗରିକମାନେ, ଏବେ ସମୟ ଆସିଛି କି ନିଜ ମନର ସଂକୀର୍ଣ୍ଣ ମନୋଭାବକୁ ସମାପ୍ତ କରି ଆପେ ବଞ୍ଚିଲେ ବାପର ନା ଏହି ନୀତିକୁ ତ୍ୟାଗ କରି ନିଜ ଦେଶ, ନିଜ ରାଷ୍ଟ୍ର ପାଇଁ କାମ କରି ନିଜ ଜୀବନକୁ ସଫଳ କରିବା ଏବଂ ଏହି ପ୍ରବାସୀ ଭାରତୀୟ ଦିବସର ଉଦ୍ଦେଶ୍ୟକୁ ପୂରଣ କରିବା। ତ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଜରୁରୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ହରେ କୃଷ୍ଣ।